ଆଜିର୍କା ଘରର୍ ସବୁ ରାସନ ସରି ଯାଇଥିଲା, ତ 2 ବଜେ ଟାଇମ୍ରେ ଆମେ ବାହାରି ଗଲୁ ଇହାଦେ ରାସନ ସାମାନ ନେଇ। ତ ଇନୁ ଦୁଇଟା ସ୍ମାର୍ଟ ପଏଣ୍ଟ ଅଛେ, ଯେନ୍ଟା କି ସୁପର ଷ୍ଟୋର ଗୁଟେ ଅଛେ ଆଉ ଗୁଟେ ଅଛେ ଆମର୍ ଏଇଟା। ତ ଇନୁ ଆମର୍ ସାଙ୍ଗେ ଯାଉଥିଲେ ଅମନ ଭାଇ, ତ ବୁଲେଟ୍ ଆମର୍ ଧରିକିରି ଆଗ ଆଗ ପଲଉଛନ୍, ଆମେ ଅଗା ପଛା ଅଗା ପଛା ଯାଉଥିଲୁ। ତ ଦେଖିପାରୁଥିବେ, ଇନୁ ଟିକେ ଟିକେ ବର୍ଷା ବି ପଡୁଛେ, ତାପରେ ଟିକେ ଟିକେ ଖରା ବି।
ଇହାଦେ ଫ୍ରେଣ୍ଡସ୍, ଆମେ ଯାଉଛୁ ମାର୍କେଟ ରାସନ ସାମାନ ଘିନବାର୍ ଲାଗି। ଆଉ ଆଗା ପଛା ହେଇକରି ଆମେ ଭାଇ ସାଙ୍ଗେ ଯାଉଛୁ ଆଉ।
ରେସିଂ ଚାଲୁଛି।
ରେସିଂ ଚଲୁଛେ ଏଇଟା। ମାନେ ବର୍ଷା ଟିକେ ଟିକେ ହଉଛେ, ତାପରେ
ଆମର୍ ଶ୍ରୁତି ମାମାକେ ଘରେ ଛାଡ଼ିକରି ଆସିଛୁଁ, ତ ଇହାଦେ ପହଞ୍ଚି ଗଲୁ ସ୍ମାର୍ଟ ପଏଣ୍ଟ। ଆମର୍ ଘର୍ ପାଖେ ଯେନ୍ ଅଛେ, ସେନୁ ଟିକେ କମ୍ ଜିନିଷ୍ ମିଲସି। ଇଟା ବାକି ଦେଖୁନ୍, ବହୁତ ବଡ଼ଟା ଅଛେ ଆଉ ଟିକେ ସୁପର ଷ୍ଟୋର, ମାନେ ଇନୁ କପଡ଼ା, ତାପରେ ଘରର୍ ସବୁ ଜିନିଷ୍ ମାନେ ଅଛେ। ଲେଖା ବି ହେଇଛେ ସୁପର ଷ୍ଟୋର, ଦେଖି ପାରୁଥିବେ। ତ ପ୍ରାୟ ଇନୁ ଅଫରରେ ଥିସି ଆଉ ନିଜର ହିସାବେ ବଜେଟ୍ ବନେଇକରି ହିଁ ଆସିପାରବେ।
Buy one get one ଝାଡ଼ୁ।
170 ଟଙ୍କା।
ହଁ ଯେ, କେଁ ହେଲା?
ଏଇଟା ହନି ଗୋଟେ ଦେମା, ହନି।
ବସବା କି ନି କନଫ୍ୟୁଜ।
କୁଆଡ଼େ ଯାଉଛ?
ତ ଇନୁ କିଛିଟା ମୁଇଁ ଦେଖୁଥିଲି ଡ୍ରେସ୍ କଲେକ୍ସନ୍ କାଣା କାଣା କେନ୍ତା କେନ୍ତା ଅଛି ବୋଲିକରି, ବାକି ଇନ ରେଟ୍ ଟିକେ ଠିକ୍ ନାଇଁ ଲାଗଲା। ହଜବେଣ୍ଡ କହିଲେ ଯାଇକରି ଟ୍ରେଣ୍ଡସରେ ଆନମା, ଆଉ ଇନୁ ରାସନ ସାମାନ ଅଛି ବୋଲେ ସେଥିନୁ ଡ୍ରେସ୍ ନାଇଁ ନିଆ ବୋଲେ ଡାଇରେକ୍ଟ ପଲେଇନୁ।
ଧର, ଦେବେ, ଏଇଟା ଆଣିଦେଇଛେ, ଏଥିରେ ଭର। ପୁସ୍ କର, ବାହାର।
ଆମର୍ ଯେତେ ଜିନିଷ୍ ଥିଲା, ତେଲ୍, ନୁନ୍, ହଲ୍ଦି, ସବୁ ଜିନିଷ୍ ସରଲା ପରେ ଇନୁ ମୁଇଁ ଦେଖୁଥିଲି ଚାଉଲ୍। ଚାଉଲ୍ ପରେ ଦେଖି ପାରୁଥିବେ, ଇନୁ ହଜବେଣ୍ଡ ଧରୁଛନ୍ ଦାଏଲ୍। ଇନୁ ଅଲଗା ଅଲଗା ଟାଇପ୍ର ଅଛି, ଇନୁ ବୁଟ, ମୁଗ୍ ଦାଏଲ୍, ତାପରେ ଇନୁ ଚିପ୍ସ। ଆଉ ଆଜି ଗୋଟେ ପୁରା ଅଦ୍ଭୁତ ପ୍ରକାରର ଜିନିଷ୍ ଦେଖିଲି, ମାନେ ଇନୁ ଦେଖୁନ୍, ଗୋଟେ ଗୋଟେ ସେ ଶାଗୁ ପାପଡ଼ ଅଛି। ମୁଇଁ ଆଗକେ ଆପଣମାନଙ୍କୁ ଦେଖଉଛେଁ। ରାହାଡ଼ି ଦାଏଲ୍ କିଲୋ କେତେ, 155 ଟଙ୍କା ଏଇଟା। ଆଉ ଏଇଟା କିଛି ଦିନ ହେବା ରେଟ୍ଟା ବହୁତ ବଢ଼ି ଯାଇଛେ। ଆଉ ଇନୁ ଦେଖିପାରୁଥିବେ, ଏଇଟା ଶାଗୁର ପାପଡ଼, ମାନେ ଛୋଟ ଛୋଟଟା ଭଲ୍ ଥିଲା, ଭଲ୍ ଲାଗୁଥିଲା ମତେ। ବାକି ଏଇଟା ତେଲ୍ ବେଶୀ ପିଇସି ବେଲେ ଟିକେ ମତେ ଏଇଟା ଲାଗଲା। ଆଉ ଦେଖୁନ୍, ଇନୁ ବାଦାମଟା ବି ଅଛି, ମାନେ ଯେନ୍ ଆମର ଚିନା ବାଦାମଟା, ଛୋଟ ଛୋଟଟା ବାଦାମ, ମାନେ ପେସ୍ତା ବାଦାମ ନାଇଁ। ତ ଚାଲୁନ୍ ନେବା କିଛି ଆଉ।
आप लोग को मैं कहीं देखा नहीं।
आप देखे होंगे मानसी राज ସମ୍ବଲପୁରୀ ବ୍ଲଗ में देखे।
ओहो ओहो, आप यूट्यूबर लोग हैं, ऐसा है, क्या बात है। हाँ, ठीक है, हाय।
हाय।
आप लोग ସମ୍ବଲପୁରୀ में जो वीडियो बनाते हैं ना?
आपका फैन है।
जी, हम आपका चैनल को सब्सक्राइब किए हैं।
सब्सक्राइबर है मेरा, अच्छा।
जी।
हाँ।
और वीडियो को बहुत अच्छा अच्छा बनाते रहते हैं दीदी। और वो गुड़िया कहाँ है? श्रुति?
नहीं लाए।
नहीं आए हैं? आप लोग भी शॉपिंग करने आए हैं?
हाँ, आप क्या शॉपिंग किए?
मैं कुछ नहीं, मैं शू शाइनर, अरे ब्रश है जो घसने के लिए है ना।
नहीं, अच्छा मजाक था, मजाक खत्म हो गया, ठीक है।
ଚଲୋ, ବିଲ୍ କର। ଆମର ସରିଗଲା ରିଲାଏନ୍ସ ସ୍ମାର୍ଟ ନୁ। ହେନ୍ତା ଘରର୍ ଯେତେ ସୁଜି ଚିନି ଦରକାର ଥିଲା, ବସ୍ ହେତ୍କି ନିଆ ହେଇଛେ। ଆଉ ଇହାଦେ ଆମେ ଗୁପଚୁପ୍ ଖାଇମୁ। ଆଉ ଆପଣମାନେ ଆଜକା ହଜବେଣ୍ଡ ୱାଇଫ୍ର ଗୁପଚୁପ୍ ଚ୍ୟାଲେଞ୍ଜ ଦେଖିବେ, କେତେ ସୁନ୍ଦର ଗୁପଚୁପ୍ ମୁଇଁ ଦେଖଉଛେ।
ଆଡଜଷ୍ଟ କରିଦେସନ୍ ତାଙ୍କୁ, ସେ ମ୍ୟାନେଜ୍ ଲୋକ। ଆମର କମ୍ପିଟିସନ୍ ଚଲୁଛେ ଆଉ ମିର୍ଚା ବାଲା ହଉଛେ କେତେ କେତେ। 100 ଟଙ୍କା ଲେଖା ହାରିଯିବେ, ଯେ ଯୋ କହେବା 100 ଟଙ୍କା 100 ଟଙ୍କା।
गुपचुप विजेता को मिलेगा आज बहुत ही शानदार अवार्ड।
କାଣା ନି କହ, ସବୁ ଖାଇବାର୍ ପଡ଼ବା।
ମୁଇଁ ଖାଇବାର୍କେ ଆରମ୍ଭ କରିଛେ ଜବରଦସ୍ତି। କୋशिश କରମି କି ଛଅଟା ଖାଇ ପାରମି।
ବଡ଼ ବଡ଼ଟା ଦେଇଦେବ।
ଏନ୍ତା କଣ ଖାଇମି ଏଟା?
ଏଟା ଦନା ବୋଲଛ, ଦନା ବୋଲଛ, ଭୁବନେଶ୍ୱରର ବଡ଼ ବଡ଼ଟେ।
ଆପଣମାନେ ଦେଖିଲେ କି ଆମର୍ ଗୁପଚୁପ୍ ଚ୍ୟାଲେଞ୍ଜ ସରିଲା ଓ ହବି ହାରଲେ। ତ ଫାଇନାଲି ଆମେ ଗୋଟେ ପଲେଇ ଆସିଲୁ ଗୋଟେ ଫ୍ରୁଟ୍ସ ଦୁକାନ। ଇନୁ ଫ୍ରୁଟ୍ସ ନେବାର୍ ଥିଲା କିଛି, ମାନେ ଫ୍ରୁଟ୍ସର ରେଟ୍ ବି ଇହାଦେ ହାଇ ଅଛେ, ମାନେ ସବୁ ରେଟ୍ ଅଛି ଇହାଦେ। ଆଜି ବନାମା ମୁସ୍ରି ଦାଏଲ୍। ମୁସ୍ରି ଦାଏଲ୍ଟା କେଁ ହେଲା ଯେ କି ଏଟା ହେଲ୍ଥର ଲାଗି ବହୁତ ଭଲ୍। ତ ଇନୁ କିଛି ଇହାଦେ ମୁସ୍ରି ଦାଏଲ୍ ବାହାର କରିଦେମା। ଏତ୍କି ବନାମା, ବେଶୀ ନି। ଏଟା ଆର୍ ଫାର୍ଷ୍ଟ ଏଟା ଧୁଆ ହେବା ଇହାଦେ। ଏଟା ଧୁଆ ସରିଗଲା ଗୋଟେ ଥର, ଆଉ ଇନୁ ପାଏନ୍ଟା ବସିଛେ। ତ ଚାଲୁନ୍, ଏଥିରେ ହଳଦୀଟା ପକେଇଦେମା। ଏଟା ହେଇଗଲା। ଏଥି ଚାଲୁନ୍ ଦାଏଲ୍ଟା ପକେଇଦେମା। ଡାଲିରେ ଆମର ନୁନ୍ ଆଉ ଗୋଟେ ଚାମଚ ତେଲ ପକା ହେଇଛେ। ଏଥିରେ ଆମେ ପରେ ଟମାଟୋ ପକାମା। ତାପରେ ଇନୁ କର୍ଲାର ଲାଗି, ଚିପ୍ସର ଲାଗି ଯେତେ ମତେ ଏଇଟା କର୍ଲା ଦରକାର, ତ ଇନୁ ମୁଇଁ ନେଇଯିମି। ଆଉ ଚାଲୁନ୍, ଏଟାକେ ଛୋଟ ଛୋଟ କରି କରି କାଟିଦେମା। ଏଟା ଚିପ୍ସ ବନାମା। ତାର ଚିପ୍ସଟା ବହୁତ ଟେଷ୍ଟ ଲାଗ୍ସି। ଶ୍ରୁତି।
ଏଇଟା ହେଇଗଲା ଆଜିର ଲଞ୍ଚ। ଆଉ ମସୁର ଦାଏଲ ଦେଖୁନ୍, ବହୁତ ଟେଷ୍ଟି ଲାଗୁଛେ। ଆଉ ଏଇଟା କାଲିର ସିଝା ତରକାରୀ, ତାର ସାଙ୍ଗେ କଲା ଆଉ ଆଲୁର ଚିପ୍ସ। ଆଉ ଚାଲୁନ୍, ସବୁ ଗରମ ଅଛେ, ଖାଏମା। ଆଉ ଟେଷ୍ଟ କେନ୍ତା ଲାଗୁଛେ ଜରୁର ବତାମି ମୁଇଁ। ଆଉ ଗରମ ଗରମ ଖାଇବାର ମଜା ହିଁ ଅଲଗା ଥିସି। ତ ଜଷ୍ଟ ଇହାଦେ ମୁଇଁ ଖାଇଲି ଆଉ ବହୁତ ବଢ଼ିଆ ଲାଗୁଛେ ମସୁରୀ ଦାଏଲ। ଆପଣମାନେ ଜରୁର ବନାବେ। ଆଉ ଆଜି ଏନ୍ତା ସିମ୍ପଲ୍ ବନାଲି, ଶୁକ୍ରବାର ହେ। କାଲିର ତରକାରୀଟା ବି ବହୁତ ଟେଷ୍ଟ ଲାଗୁଛେ। ଗରମ ଗରମ ଖାଇଲେ ନା ସବୁଥି ଟେଷ୍ଟଟା ବହୁତ ବଢ଼ିଆ ଆସୁଛି।